ସେଥିରେ?
ଆପଣ କହିବେ ତୁ ମୋ ଭାଗ୍ୟରେ ନାହୁଁ ଚାଲିଛି।
କାହିଁକି ନା ସବୁବେଳେ ସମସ୍ତେ କୁହନ୍ତି ଆମେ ବ୍ୟାଡ୍ ବୟକୁ ମାନେ କଣ୍ଟ୍ରୋଭର୍ସି ତାଙ୍କ ପିଛା ଛାଡୁନି।
ଚାଲେ ସେମିତି।
ଖୁସି ତ କଣ?
କଥା ତ ବହୁତ ଉଠିବ ଭାଇ, ସେ କଥାଟା ଯିଏ ଉଠଉଛି ସେଇ ଲୋକଟି ଦରକାର।
ମଟନ ପଳେଇ ଆସିଲା, ଦେଶୀ ଚିକେନ, ବାଇଗଣ ଭର୍ତ୍ତା। ଆଉ ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମ ସମସ୍ତଙ୍କର ଅତି ପ୍ରିୟ, ବିଶେଷ କରି ଆପଣମାନଙ୍କର ପ୍ରିୟ, ବିଶେଷ କରି ଯାତ୍ରା ପ୍ରେମୀଙ୍କର ପ୍ରିୟ, ଯାତ୍ରା ପ୍ରେମୀଙ୍କ ପ୍ରିୟ। ଦେଖନ୍ତୁ, ଏ ଗାଡ଼ିରୁ ଆପଣମାନେ ଫିଲ୍ କରିପାରୁଥିବେ, ସେ ଆଉ କେହି ନୁହନ୍ତି, one and only bad boy Piyush Tripathi. ପୀୟୂଷ ଭାଇଙ୍କ ସହ ଅଚାନକ ଦେଖା ହେଲା। ଆମ ପାର୍ଟି ପଡ଼ିଥିଲା ଆନନ୍ଦପୁର ପାଖାପାଖି ରାମଚନ୍ଦ୍ରପୁର। ଆଉ ଭାଇ ଏଇ ଜାଗାରୁ ଫେରୁଥିଲେ। ସେ ଯାଇଥିଲେ ରାତିରେ ଗୋଟେ ପ୍ରୋଗ୍ରାମ ଥିଲା ରାଜଧାନୀ ଅପେରାକୁ ସେ ଯାଇଥିଲେ ଆଉ ଯଶୀପୁର ଫେରୁଥିଲେ। ଅଚାନକ ଦେଖା ହେଲା ଭାଇଙ୍କ ସହ। ଜୟ ଜଗନ୍ନାଥ ଭାଇ। ମୋ ଭାଇ, ବହୁତ ଦିନ ପରେ ଦେଖା ଭାଇ। ଗେଟ ପୁରା ବଦଳି ଯାଇଛି। ଆଉ ମୋବାଇଲରେ ଦେଖୁଥିଲି, ଆଉ ଆଜି ପାଖାପାଖି ଦେଖିଲି। ଆଉ ବହୁତ ଦିନ ପରେ ଦେଖା ଭାଇ, welcome, ସ୍ୱାଗତ ମୋ ଚ୍ୟାନେଲକୁ। କଣ କହିବ ଭାଇ?
ଭାଇ।
କେମିତି ଅଛ ଭାଇ କହିଲ?
ବହୁତ ଭଲ ଅଛି।
ଦେହ ପା ଭଲ ତ?
ଦେଖୁଛନ୍ତି।
ବର୍ତ୍ତମାନ ରେଡି, ଟୋକା ପୁରା ରେଡି। ସେଇ ଟୋକା ତ ଆଉ କଣ?
ଶୋଇଥିଲି, ପୁରା ଆଖିରେ ନିଦ ଭରି।
ହଁ ନା, ମିଲୁ ଭାଇ ଯେତେବେଳେ ଫୋନ କଲେ ନା ଭାଇ ଆମେ ତମ ପାଖାପାଖି ଅଛୁ, ମୁଁ କହିଲି ନା ନିହାତି ଭାଇଙ୍କୁ ଟିକେ ଦେଖା କରିବାର ଅଛି। ସମସ୍ତେ କମେଣ୍ଟ କରୁଛନ୍ତି ଯେ ଭାଇ ଦାଢି କେବେ କଟା ହବ?
ଦାଢି କଟା ହବ, କିଛି କାମ ନାହିଁ, କାହିଁକି ଦାଢିଟା କାଟିବି, ଅଛି ଅଛି।
ତଥାପି ତ ଗେଷ୍ଟ ହେଇକି ଯାଉଛ ସବୁ ଅନ୍ୟ ଟିମ୍ ମାନଙ୍କୁ।
ଦାଢିଟା ସେମିତି ଗୋଟେ ପ୍ରତିବନ୍ଧକ ନୁହଁ।
ଆଚ୍ଛା, ନାଇଁ ଏବେ ଦେଖୁଥିଲି ରିସେଣ୍ଟ ଗୋଟେ ଭିଡିଓ ପଡିଛି, ରିଜର୍ଭ ପଡିଥିଲା, କଣ କହିଲ ସବୁ ହିସାବ କଣ ଏମିତି ଗୋଟେ ଥିଲା।
ନାଟକ।
ନାଟକର। ଆଚ୍ଛା। ଆଉ ଭାଇ କଣ କେବେ ମଞ୍ଚକୁ ଫେରିବ ସମସ୍ତେ ନିହାତି?
ଜାନୁଆରୀ 5।
ଜାନୁଆରୀ 5, ଖୁବ ଶୀଘ୍ର।
ଖୁବ ଶୀଘ୍ର ଜାନୁଆରୀ 5ରୁ ଆରମ୍ଭ ହବ।
ହଁ, ଜାନୁଆରୀ 5 ମାନେ ଅଭିନୟ ଜାରି ରଖିବ ନା ପୁଣି ସିରିଏଲ, ଆମର ମ୍ୟୁଜିକ ଭିଡିଓ କିମ୍ବା ବ୍ୟାକ୍ କରିବ ପୁଣି?
ଆଗେ ପାଦ ଦେଇଦିଏ, ତାପରେ ଦେଖିବା କଣ ହବ।
ନା କେତୋଟି ନାଟକରେ ଅଭିନୟ କରିବ?
ଗୋଟିଏ।
ଗୋଟିଏ ନାଟକରେ?
ତୁ ମୋ ବଜରଙ୍ଗୀ।
ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ବୋଧେ ମହେଶ ହାଜରା ସାରଙ୍କର ନା?
ମହେଶ ହାଜରା ସାର୍।
ଆଉ ଭାଇ ମଞ୍ଚରୁ ତ କିଛି ଦିନ ହେଲା ବର୍ତ୍ତମାନ ଦୂରେଇ ଯାଇଛ, କଣ କହିବା ପାଇଁ ଚାହିଁବ?
କିଛି ନାହିଁ, ସିଏ ଗୋଟେ ଜୀବନ, ଇଏ ଗୋଟେ ଅଲଗା ଜୀବନ, ଦିଟା ଜୀବନ।
ମନ ଦୁଃଖ ହଉନି?
ମନ ଦୁଃଖ ହୁଏ, ପୁଣି କିଛି ନାହିଁ, ଲାଇଫର ଏଟା ବି ଗୋଟେ ପାର୍ଟ।
କାହିଁକି ନା ସବୁବେଳେ ସମସ୍ତେ କୁହନ୍ତି ଆମେ ବ୍ୟାଡ୍ ବୟକୁ ମାନେ କଣ୍ଟ୍ରୋଭର୍ସି ତାଙ୍କ ପିଛା ଛାଡୁନି।
ଚାଲେ ସେମିତି।
ଖୁସି ତ? ଆଉ ତ ତମ ପ୍ରଶଂସକ ମାନଙ୍କୁ କଣ କହିବା ପାଇଁ ଚାହିଁବ?
ସବୁବେଳେ ଦେଖାଟା ଏମିତି ସ୍ପେଶାଲ ହେବା ଦରକାର, ଭଲ ଲାଗିବା ଦରକାର।
ଜଟଣୀରେ ଆମେ କ୍ଷିତୀଶ ଭାଇ, ବବଲୁ, ମୁଁ ତିନି ଜଣ ଠିଆ ହେଇଥିଲୁ ଆଉ ସେଇଠି ଗୋଟେ ଭିଡିଓ କରିଥିଲୁ, ଯୋଉମାନେ ଦେଖିଥିବେ ଜାଣିଥିବେ। ଭାଇ ଆମେ ଜଣକୁ ଛାଡ଼ି ଦେଇଛନ୍ତି, କହିଲେ କଣ କରିବା ଭାଇ, ସମୟ ବିଡ଼ମ୍ବନା, ଆଜି ସମୟ ଦୂରେଇ ଦେଇଛି।
ଭଲ।
ଆଉ ଠିକ ଠାକ ସବୁ ଅଛି ତ ଭାଇ?
ଠିକ ଅଛି।
ଜିମ୍ ଫିମ୍ ଯାଇକି ପୁରା ରେଡି, ଆଉ ଟୋକା ପୁରା ରେଡି। ନାଇଁ, ଆଉ କୋଉ କୋଉ ମ୍ୟୁଜିକ ଭିଡିଓ କଣ ଚାଲିଛି?
ମ୍ୟୁଜିକ ଭିଡିଓ କରୁନି, ଯାତ୍ରାକୁ ଫେରିବା ସମୟ ହେଲାଣି, ଆଉ ମ୍ୟୁଜିକ ଭିଡିଓ କରୁନି।
ଆଚ୍ଛା, ସିନେମା କିମ୍ବା ସିରିଏଲ?
କିଛି ଏବେ ସିଆଡେ ସମୟ ଦେଇନି, ଆଗେ ରେଡି ହେଇଯିବା ନାଟକ ପାଇଁ, ତାପରେ ଦେଖିବା।
ଆଉ ଭାଇ ଭୋଳା ଶଙ୍କର ଯୋଉ ଡାଇଲଗ ତମେ କୁହ, ତାପରେ ଭୋଳା ଶଙ୍କରଙ୍କୁ ନେଇକି ମଧ୍ୟ ମଝିରେ କଥା ଉଠିଲା, ପୀୟୂଷ ଭାଇ ଆସିଲା ପରେ ଭୋଳା ଶଙ୍କର ମଧ୍ୟ ଆକ୍ଟିଂ କରିବେ କଣ?
କଥା ତ ବହୁତ ଉଠିବ ଭାଇ, ସେ କଥାଟା ଯିଏ ଉଠଉଛି ସେଇ ଲୋକଟି ଦରକାର।
ଆଚ୍ଛା, ନାଇଁ ଭୋଳା ଶଙ୍କର ଅଭିନୟ କରିବେନି ନା? ଯଦି କିଛି ପ୍ରସ୍ତାବ ଦିଆଯାଏ, ଗୋଟିଏ ନାଟକ କମିଟମେଣ୍ଟ ନାଇଁ, ତୁ ମୋ ବଜରଙ୍ଗୀ, ସେଥିରେ କଣ ରାମ ଭକ୍ତ?
ଆସୁ, ସବୁ ତ ଏଇଠି କ୍ଲିୟର କରିଦବା, ଲୋକ ଯାତ୍ରା କାହିଁ ଦେଖିବେ?
ତଥାପି ଚରିତ୍ର ନାଁ କଣ ରହିବ ସେଥିରେ?
ଆପଣ କହିବେ ତୁ ମୋ ଭାଗ୍ୟରେ ନାହୁଁ ଚାଲିଛି।
ଆରେ ବା।
ପୁଣି ଆମର ତ ଆସିବ ନା ନାଇଁ, ଆମର କିଛି ସସ୍ପେନ୍ସ ଥାଉ।
ଆଚ୍ଛା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଟିକେ ଚାଲିଛି, ଅଡିଏନ୍ସ
ବହୁତ ଭଲ ହେଇଛି ନାଟକ, ଦୀପକ ସାରଙ୍କ ନାଟକ ଭଲ ହେଇଛି।
ନାଟକ ଦେଖିଲେଣି?
ଦେଖିନି, ଶୁଣିଛି। ବହୁତ ଭଲ ହେଇଛି।
ଶୁଣିଛ? ନା ନିହାତି ଆମେ ମଧ୍ୟ welcome କରୁଛୁ, କେବେ ଆମ ଭଳି ଅଧମଙ୍କ ପ୍ରେକ୍ଷାଳୟ ଭିତରେ ପାଦ ପଡୁ ଭାଇଙ୍କର।
ସବୁ ଭଗବାନ ପ୍ରତି ଏତିକି କରିବି, ତାଙ୍କର ଭଲ ପାଇବା ଆଶୀର୍ବାଦ ପ୍ରତ୍ୟେକଟି କଳାକାରଙ୍କ ଉପରେ ସେମିତି ରହୁ। ଓଡ଼ିଶା ଯାତ୍ରା, ଓଡ଼ିଶାର ପ୍ରତ୍ୟେକଟି କଳା ଏମିତି ଆହୁରି ଆଗକୁ ଚାଲୁ।
ନିହାତି ଆପଣମାନେ ପୀୟୂଷ ଭାଇଙ୍କୁ ମଞ୍ଚରେ ଦେଖିବେ ଖୁବ ଶୀଘ୍ର, ଜାନୁଆରୀ 5 ତାରିଖ ତୁ ମୋ ବଜରଙ୍ଗୀ ଚରିତ୍ର, ମନପସନ୍ଦର ଚରିତ୍ର, ନୂଆ ଚରିତ୍ର ଆପଣମାନେ ଦେଖିବାକୁ ସୁଯୋଗ ପାଇବେ। ଆଉ ତା ପୂର୍ବରୁ ମଧ୍ୟ ଆପଣଙ୍କ ଅଞ୍ଚଳରେ କେବେ କେଉଁଠି ଯଦି ଯାଆନ୍ତି ତ ଭାଇ ନିହାତି ଭାବେ ଯାଉଥିବେ। ଭାଇ ବେଙ୍ଗଲୋର ଯାଇଥିଲ ନା କଣ? ବେଙ୍ଗଲୋର ଯାଇଥିଲ ନା, ଦେଖୁଥିଲି ସେଇ। ଆଉ ବାକି ଅନ୍ୟ ଓଡ଼ିଶା ବାହାରେ କିଛି ଅଛି ପ୍ରୋଗ୍ରାମ ଏବେ?
ଏବେ ନାହିଁ, ଆଉ ଯାହା ଥିଲା ବି କ୍ୟାନସଲ ହେଇଯାଇଛି।
ଆଚ୍ଛା, ଓଡ଼ିଶା ଭିତରେ ହିଁ ପ୍ରୋଗ୍ରାମ ଅଛି।
ପୁରା ନିଦରେ ଭାଇ ଅଛନ୍ତି।
ଆଉ ଗାଡି ଚଲେଇଲା ବେଳକୁ ସେ ଆଉ କଣ?
ନା, ଆଉ ସେ ଭୁଲ ହଉନି।
ଛାତି ଫାତି ଠିକ ଅଛି।
ସବୁ ରେଡି। ଦି ଦି ଥର ଆକ୍ସିଡେଣ୍ଟ ହେଲାଣି, 3 ନମ୍ବରରେ ନଥିବି ଆଉ।
କିଛି ହବନି ତମର।
ମିଲୁ ଭାଇ, ଜୟ ଜଗନ୍ନାଥ। ବିଜୁ ଭାଇ, ଜୟ ଜଗନ୍ନାଥ। ଯାଉ ଖୁସି। ଆଉ ତିନି ଜଣ, ଆଉ ଜଣେ ଭାଇ ଶୋଇପଡିଛନ୍ତି ନା?
ପଛପଟେ ଶୋଇ ପଡିଥିଲା।
ହଁ, ବାପି ଭାଇ ଶୋଇଛନ୍ତି।
ରହିଲି।
ଠିକ ଅଛି ଭାଇ, ଦେହର କେୟାର ନବ। Wish you safe journey, happy journey ସବୁବେଳେ।
ତମେ ବି ସେଫ୍ ରୁହ।
ରେଡି।
ମଝିରେ ଝଟକା ଦେଇ ଦଉଛ। ରହିଲି ଭାଇ।
ନିହାତି ଦେଖା ହବ ସିଂହବାହିନୀ କେବେ କୋଉ ଦିନ।
ଜାନୁଆରୀ 5 ତାରିଖ।
ମୁଁ ପହଞ୍ଚିବି କେବେ କୋଉ ଦିନ, ଭଗବାନ କରନ୍ତୁ ଯଦି ବଞ୍ଚିଥାଏ ଦେଖା ହବ।
ଚଣ୍ଡିଖୋଲ ଛକରେ, ଚଣ୍ଡିଖୋଲ ଛକ।
ଚଣ୍ଡିଖୋଲ ଛକରେ। ଠିକ ଅଛି ଭାଇ, ଟାଟା ଟାଟା ଟାଟା। ତ ଆଜି ଆମର ଡବଲ ଶୋ ଚାଲିଛି, ଆଉ ଏ ଡବଲ ଶୋ ଭିତରେ ଟିକେ ସ୍ପେଶାଲ ଏନର୍ଜି ପାଇଁ ସ୍ପେଶାଲ ଦେଶୀ ଚିକେନ ଆଉ ଖାସି ମଟନ ଖାଇବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି କେଉଁଝର ଜିଲ୍ଲା, ବିଶେଷ କରି ଯାଜପୁର ରୋଡରୁ ଆନନ୍ଦପୁର ଯିବା ରାସ୍ତାରେ ଆପଣମାନେ ନାଁ ଶୁଣିଥିବେ ରଘୁ ଭାଇଙ୍କ ଢାବା। ଆଉ ସେ ରଘୁ ଢାବାରେ ମୁଁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ସନ୍ତୋଷ ଭାଇ, ଯିଏ ଆମର ଅଛନ୍ତି ଅଫିସ ଷ୍ଟାଫ୍, ବିଶେଷ କରି ବାବୁଙ୍କର ଅତି ନିଜର ଅତି ଖାସ୍ ଲୋକ, ଆଉ ସନ୍ତୋଷ ଭାଇ ମୁଁ ଆସିକି ପହଞ୍ଚି ଯାଇଛୁ ରଘୁ ଭାଇଙ୍କ ଢାବା ପାଖରେ। ତ ଟିକେ ଭିତରକୁ ଯିବା, କେମିତି ଅଛି ଆଜିର ମାହୋଲ। ଆଉ ସମୟ ଡେରି ହେଲାଣି ଆକ୍ଚୁଆଲି। ଆମେ ତାଙ୍କୁ ଫୋନ୍ କରି କହିଲେ, ଦେଖନ୍ତୁ ଟାଇମ୍ ହେଲାଣି 4:30, କିନ୍ତୁ ଯାହା ଅଛି ତାହା ଖାଇବା। ଆଶା ଥିଲା, ଯେହେତୁ ଆଜି ସଣ୍ଡେ ଅଛି, ତେଣୁ ସଣ୍ଡେ ପାରି ହେଲା ପରେ ଏଠି ଆଉ ଆଇଁଷ ବାରି ପଡ଼ିବନି, ସେଥିପାଇଁ ଭାବିଲି ଟିକେ ଭାଇଙ୍କ ପାଖକୁ ଆସିକି ଟିକେ ଖାଇବା। ତ ଦେଖିବା ମାହୋଲ କେମିତି କ'ଣ ଅଛି। NH ପାଖରେ ଆପଣ ଯାଜପୁର ରୋଡ଼ରୁ ଆସୁଛନ୍ତି ଯଦି ଲେଫ୍ଟ ସାଇଡ଼୍, ଆଉ ଯଦି ଆନନ୍ଦପୁରରୁ ଯାଉଛନ୍ତି ଯାଜପୁର ରୋଡ଼ ତ ରଙ୍ଗ ରୁଟ୍ରେ ପଡ଼ିବ ରାଇଟ୍ ସାଇଡ଼୍। ଭାଇ ଆମର ହେଉଛନ୍ତି ରଘୁ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଢାବାର ନାଁ ମୁଁ ବହୁତ ଶୁଣିଥିଲି, କିନ୍ତୁ ଆଜି ଖାଇବା ପାଇଁ ସୁଯୋଗ ମିଳୁଛି, ସେଥିପାଇଁ ଧନ୍ୟବାଦ। କେମିତି ଅଛନ୍ତି ଭାଇ?
ସାର୍ ଭଲ, ପୁରା ଓକେ।
ଆପଣ ଜଣେ ସୌଖିନ କଳାକାର ମଧ୍ୟ, ଆକ୍ଟିଂ ମଧ୍ୟ କରନ୍ତି। ଆମର ସନ୍ତୋଷ ଭାଇ ମଧ୍ୟ କହିଥିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସନ୍ତୋଷ ଭାଇ ଆଉ ମୁଁ ଆଜି ଆମେ ଆସିଛୁ ରଘୁ ଭାଇଙ୍କ ଢାବାକୁ। ଯାଉ, କ'ଣ କ'ଣ ଆଇଟମ୍ ଅଛି ଭାଇ ନନଭେଜ୍?
ଆଇଟମ୍ ତ ଏବେ ମଟନ୍, ଦେଶୀ ଚିକେନ୍, ଚୁଙ୍ଗୁଡ଼ି, ଚୁନା ମାଛ, ଗୋଟା ମାଛ, ଆପଣଙ୍କର କରାଟ କଲିଜା, ଖାସି କଲିଜା, ଏସବୁ ଜିନିଷ ରେଡ଼ି ହେଇ ସାରିଲାଣି। ସବୁ ଜିନିଷ ଆଭେଲେବୁଲ୍ ଅଛି।
ଆଜ୍ଞା ଆଜ୍ଞା
ତାପରେ ଯିଏ ଯାହା ଅର୍ଡ଼ର ଦେବେ ଖାଇବେ। ସାଧାର ବି ଆଇଟମ୍ ଅଛି, ପନିର, ମସରୁମ୍, ମିକ୍ସ ଭେଜ୍ ଏସବୁ ରହୁଛି ଆଉ।
ଆପଣଙ୍କ ଯେଉଁମାନେ ରୋଷେଇ କରନ୍ତି କ'ଣ ଲୋକାଲ ଲୋକ ନା ବାହାରୁ ଆସନ୍ତି? ଲୋକାଲ।
ଆଜ୍ଞା।
ଆପଣଙ୍କ ଢାବାର ଚାହିଦା ବହୁତ ରହିଛି, ଭଲ ଟେଷ୍ଟି ବୋଲି ସମସ୍ତେ କହନ୍ତି। ସନ୍ତୋଷ ଭାଇ, ଆଜି ଗୋଟେ ଆମର ବନ୍ଧୁ ମିଳନର ଗୋଟେ ମୁହୂର୍ତ୍ତ ଏଠି ସେଲିବ୍ରେଟ କରିବା।
ଆଜ୍ଞା। ଆଜ୍ଞା।
ଆଉ କ'ଣ କହିବେ ଏଇ ମାହୋଲକୁ ନେଇକି?
ନାଇଁ, ମାହୋଲ କ'ଣ, ରଘୁ ଭାଇଙ୍କ ଢାବା ଅଲ୍ ଓଡ଼ିଶା ସେ ପୁରା ଫେମସ୍। ସ୍ପେଶାଲ ତାଙ୍କର ମଟନଟା ହେଉଛି ସ୍ପେଶାଲ। ଯଦି ଢାବାର ଯଦି ସ୍ପେଶାଲିଷ୍ଟ ଥାଏ, ପ୍ରିପାରେସନ୍ ତ ବହୁତ ଭଲ, କିନ୍ତୁ ରଘୁ ଭାଇ ମଟନ ପାଇଁ ସ୍ପେଶାଲ ମଟନ।
ବାଇଗଣ ଭର୍ତ୍ତାଟା ସ୍ପେଶାଲ।
ବାଇଗଣ ଭର୍ତ୍ତା ବି ତାଙ୍କର ସେ ମାନେ ଭେଜ୍ ଆଇଟମ୍ ଉପରେ, ନନ୍ ଭେଜ୍ରେ ତାଙ୍କର
ବାଇଗଣ ଭର୍ତ୍ତାଟା ହେଉଛି ସ୍ପେଶାଲ।
ବାଇଗଣ ଭର୍ତ୍ତା ସ୍ପେଶାଲ।
ଆଜ୍ଞା। ଆଉ ଭାଇଙ୍କର ଢାବା, ମୁଁ ଯେହେତୁ ଆପଣଙ୍କର ଆମ ନିଜର ଆଉ ଷ୍ଟାଫ୍ ଏଠି ପଡ଼ିଛି ପାର୍ଟି, ମୁଁ ସେଇଥିପାଇଁ ଗୋଟେ କଲି ଆପଣଙ୍କୁ ଥରେ ଭାଇଙ୍କ ଢାବାରେ ଖୋଇବି। ତ ଏଠି ଗୋଟେ ଭାଇଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେବ। ଆଉ ଗୋଟେ ଭଲ ଜିନିଷ ଭାଇଙ୍କର, ଆଉ ଗୋଟେ ଆଡ଼ିସନାଲ୍ ବେଟର କ୍ୱାଲିଟି ହେଉଛି ଆମର ଯେଉଁ ରାଧାକୃଷ୍ଣ ଯେଉଁ ଆଞ୍ଚଳିକ ଡ୍ରାମା କମିଟି ଜର୍ଦା ଯେଉଁ ରହିଛି, ସେଥିରେ ଭାଇ ସେ ଭିଲିଆନ କରନ୍ତି।
ହଁ, ହଁ। ଆଚ୍ଛା, ଭାଇ ଆମର Villain.
Special।
ଆଚ୍ଛା।
ଆଉ କରନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ଦର୍ଶକ ମଧ୍ୟ ଅଛନ୍ତି।
ହଁ, ଲାଷ୍ଟ ଟାଇମ୍ ରଘୁ ଭାଇ ଆପଣ କୋଉ ନାଟକ ପ୍ଲେ କରିଥିଲେ?
ଆପଣଙ୍କର ଗଲା ଗୁପ୍ତ ସମ୍ପର୍କ।
ହଁ ହଁ
ଆଉ କାହାଣୀ କାନ୍ଦୁଛି ଆଖି ଲୁଚେଇ।
ବର୍ଷରେ କେଇଥର ହୁଏ ଡ୍ରାମା?
ଆମର ଡ୍ରାମା ବର୍ଷକ
ବର୍ଷକୁ ଥରେ ହୁଏ।
ଥରେ, ବର୍ଷରେ ଥରେ, ପ୍ରତିବର୍ଷ ଥରେ ହବ। କୋଉ ସମୟରେ ହୁଏ?
ରାଧାକୃଷ୍ଣ ଯୋଉ ପଞ୍ଚୁକ ଯୋଉ ଚାଲିଛି।
ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ପରେ ପରେ ହବ।
ରାସ ପୂର୍ଣ୍ଣିମା।
ଆମର ଏବେ ଯୋଉ ଡ୍ରାମା ହବ ସେଟା ନଭେମ୍ବର 7-8ରେ।
ଏଇ ବର୍ଷ କଣ ଡ୍ରାମା ପ୍ଲାନିଂ ଅଛି?
ଏ ବର୍ଷ ଆଜ୍ଞା ବହି କରୁଛୁ ହାୟ କୃଷ୍ଣ ବୋଲି ଯାଉଯିବ।
ହାକୃଷ୍ଣ ବୋଲି ଯାଉଯିବ। ଆପଣ କଣ ଅଭିନୟ କରିବେ? ଟାହିଆ ଭାଇଙ୍କର କରିବେ ନା ତାଙ୍କ ବାପା?
ନା ଆଜ୍ଞା, ମୁଁ ବଡ ପଣ୍ଡା ରୋଲ କରୁଛି।
ଆଚ୍ଛା, ମାନେ ଟାହିଆ ଭାଇଙ୍କ ବାପା।
କିଏ କାନ୍ଦିନା, କିଏ କାନ୍ଦିନା ହାତ ଟେକ।
ଆଉ କିଏ କାନ୍ଦିନା ହାତ ଟେକ।
ଆଚ୍ଛା, ସେଇଥିରେ କଣ କରିବେ? ଲକ୍ଷ୍ମୀଧର ଭାଇଙ୍କର?
ଲକ୍ଷ୍ମୀଧର ଭାଇ ନୁହେଁ, ଜ୍ଞାନ ରୋଲ ଯୋଉ ରୋଲଟା।
ହଁ, ଆଉ ଲକ୍ଷ୍ମୀଧର ଭାଇ ସେଥିରେ କ୍ୟାରେକ୍ଟର ଭଲ ପଜିଟିଭ ଥିଲା ବୋଧେ ତାଙ୍କର। ଜ୍ଞାନ ଭାଇଙ୍କର ଆକ୍ଟିଂ କରିବେ। ଆଚ୍ଛା।
ଯାହା ହେଲେ ଆମ ଡ୍ରାମାର ବ୍ୟାକବୋନ୍ ସିଏ। ଆଜ୍ଞା, ଆଉ ସବୁଥିରେ ଫିନାନ୍ସିଆଲ ସପୋର୍ଟ ମଧ୍ୟ ଦିଅନ୍ତି। ଖାଲି ସେତିକି ନୁହଁ, ସେ ବହୁତ ଆରେଞ୍ଜ କରନ୍ତି ଫିନାନ୍ସ ଆମର ଯେମିତି, କାହିଁକିନା ଆମ ଡ୍ରାମା ଯୋଉ 2 ରାତ କରୁଛୁ ଆମେ, more than 4,20,000 budget.
ଦି ରାତିରେ?
2 ରାତ।
କୋଉଠୁ ଆସେ ସବୁ ଚିତ୍ରାଳୟ ଆଉ ଲେଡି ଆର୍ଟିଷ୍ଟ ସବୁ ଆସନ୍ତି?
ଆମର ଗଙ୍ଗାଦେବୀ ଚିତ୍ରାଳୟ ପ୍ରତ୍ୟେକ ବର୍ଷ, କାହିଁକିନା ଆକ୍ଚୁଆଲି ଆମେ କ'ଣ କି ଡ୍ରାମାଟାକୁ ଆମର ଯୋଉ ପୂର୍ବ ଯୋଉ ପରମ୍ପରା ସଂସ୍କୃତି ଅଛି, ଆମେ ସେଇଟା କ୍ୟାରି ଆଉଟ୍ କରୁଛୁ। ଆମେ କିଛି ଚେଞ୍ଜ କରୁନୁ। ପୂର୍ବ ପୁରୁଷରୁ ଯୋଉଟା ଚାଲିଛି ଆମେ କରୁଛୁ ଏବଂ ସେଇ ଗଙ୍ଗାଦେବୀ ଚିତ୍ରାଳୟ ବିଗିନିଂରୁ ସେମାନେ କରୁଥିଲେ, ଆମେ ବି ସେମ୍ ସେଟାକୁ ନେଇକି ଆସୁଛୁ ଜାରକା। ଆଉ ବାକି ଲେଡିଜ୍ ଆର୍ଟିଷ୍ଟ ଅଲଗା, ମ୍ୟୁଜିକ୍ ଆପଣଙ୍କର ଟେଣ୍ଟ ସବୁ ଅଲଗା ଅଲଗା ସେକ୍ସନ୍ ସବୁ ଅଛି।
ହଁ ହଁ ହଁ
ଆପଣଙ୍କର ତେଣୁ LED, ତେଣୁ ସବୁ ପ୍ରକାର ଡାଇରେକ୍ଟର ବି ଆସୁଛନ୍ତି।
ତେଣୁ ଓଭରଅଲ୍ ଆମ ବଜେଟ୍ ଏଇ ବର୍ଷ, ପ୍ରତ୍ୟେକ ବର୍ଷ ଏନହାନ୍ସ ହେଉଛି।
ସବୁ ଭୋଜି ଭାତ ସାରିକି 4 ଲାକ୍ସ ମିନିମମ୍।
ଆଚ୍ଛା, ତ ଆପଣ ଆମ ଟିମ୍ର ନାଟକ ଏ ବର୍ଷ ଦେଖିଲେଣି, କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳରେ?
ସେକେଣ୍ଡ ଶୋ ଆଜି ଆଜ୍ଞା, ମୁଁ ଆସୁଛି ଦେଖିବାକୁ।
ସେକେଣ୍ଡ ଶୋରେ ଆସିବେ?
ଆଜ୍ଞା।
ଠିକ ଅଛି, ଆପଣଙ୍କୁ ସ୍ୱାଗତ। ଆଉ ବହୁତ ସୁନ୍ଦର ହେଇଛି ନାଟକଟି। ଆପଣଙ୍କୁ ମୋ ତରଫରୁ ସ୍ପେଶାଲି ରିକ୍ୱେଷ୍ଟ, ଆରମ୍ଭରୁ ଶେଷ ଯାଏଁ ଆପଣ ନାଟକ ଦେଖିବେ।
ନିହାତି ଆଜ୍ଞା।
ଯେହେତୁ ଆପଣ ଜଣେ କଳାକାର, ତ ନାଟକ ମଝିରୁ ଆପଣ ଉଠିବେନି।
ନା, ଉଠିବେନି।
କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆସନ୍ତା କାଲି ଫିଡବ୍ୟାକ୍ ଦେବେ ନାଟକ କେମିତି ଲାଗିଲା। ଆଉ ସେଇ ରିପୋର୍ଟ ଆପଣ ସନ୍ତୋଷ ଭାଇଙ୍କୁ ଦେବେ। ମୁଁ ତାଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ପଚାରିକି ଆପଣଙ୍କ ସେଇ ରିମର ବିଷୟରେ ମୁଁ ପଚାରିବି ନିହାତି ଭାବେ ତାଙ୍କୁ।
ନିହାତି।
ଠିକ ଅଛି।
ନିଶ୍ଚିତ।
ଆମେ ବି ଆଜି ତ ଆଉ ବାରି ପଡ଼ିବନି। ଆମେ ନେକ୍ସଟ ଯେଉଁ ଆମର କବାଟବନ୍ଦ କ୍ୟାମ୍ପ ଅଛି, ସେ କ୍ୟାମ୍ପରେ ଜଣେ ବାରିରେ ଆଉ ଥରେ ଆସିବା ଭାଇଙ୍କ ପାଖକୁ, ଯେହେତୁ ଆଜି ରହିଛି ଆଉ ଥରେ।
କିଛି ଅସୁବିଧା ନାହିଁ, ନିହାତି ଆସିବା ଭାଇ। ଖାଇବା ପିଇବାଟା ମ୍ୟାଟର ନୁହଁ। ମୋର ଇଚ୍ଛା ଥିଲା ରଘୁ ଭାଇଙ୍କ ଢାବାରେ ମୁଁ ନିହାତି ଖାଇବି, କାରଣ ବସନ୍ତ ଭାଇ ଆମର ଯିଏ ଫାଦର ଆର୍ଟିଷ୍ଟ, ସେ ପ୍ରଥମ ଦିନ ଆସିକି ଢାବାରେ ଖାଇକି ଯାଇଛନ୍ତି।
ନାଇଁ, କାଲି ବି ଆମର ଷ୍ଟାଫ୍ ଯିଏ ପ୍ରତିହାରୀ ବାବୁ ଅଛନ୍ତି କି ଆମର ଅଫିସ ଷ୍ଟାଫ୍ ସବୁ ଅଛନ୍ତି, ସେ ବି କାଲି ଆସିଥିଲେ ଭାଇଙ୍କ ଢାବାରେ।
ହଁ, ହଁ।
ମୁଁ ବି ସେଣେ ଥିଲି ଏଠି ଖାଇ ତାଙ୍କୁ ଭାଇଙ୍କ ବିଷୟରେ କହିଥିଲି। ସେ ଫାର୍ଷ୍ଟ ଟାଇମ୍ ଆସିଥିଲେ, କାଲି ବି ସେମାନେ ଖାଇକି ଯାଇଛନ୍ତି।
ଆଜି ଠିକ ଅଛି, ଆରମ୍ଭ କରିବା ଆଜିର ଲଞ୍ଚ ଭାଇ। ଧନ୍ୟବାଦ।
Thank you.
Okay. ଜୟ ଜଗନ୍ନାଥ। ଭଲ ଅଛନ୍ତି? Thank you ଭାଇ। ଜୟ ଜଗନ୍ନାଥ।
ଆମ ଭୁବନ ପରେ ଆଜି ଦେଖା ହେଲା।
ହଁ, ଆମ ଟିମ୍ ନାଟକ ଦେଖିଲେଣି? ଆଚ୍ଛା, କେମିତି ଲାଗୁଛି ଖାଇବା? କ'ଣ ଖାଉଛନ୍ତି, ମଟନ ନା ଚିକେନ?
ଏଇଠି ହେଲା ସବୁ ଟେଷ୍ଟି, ଆମେ ସବୁବେଳେ ଏଇଠି ଆସୁ।
ହଁ, ମୁଁ ଶୁଣିଥିଲି ରଘୁ ଭାଇଙ୍କ ଢାବା ଶୁଣିଥିଲି, ତେଣୁ ଆଜି ଆସିଲି ଫାର୍ଷ୍ଟ ଟାଇମ୍ ଖାଇଲି।
ମଟନ ସବୁବେଳେ ସ୍ପେଶାଲିଷ୍ଟ ଆଉ।
ଭାଇଙ୍କର ବାଇଗଣ ଭର୍ତ୍ତା ଆଉ ମଟନ କାଳେ ବେଶୀ ଫେମସ୍।
ସବୁଠୁ ବଢିଆ। ମଟନ ପାଇଁ ସବୁବେଳେ ଆମେ ଏଠିକି ଆସୁ। ସାଙ୍ଗସାଥି ହଉ, ଛୁଟି ମିଳିବ ମାନେ ସବୁବେଳେ ଏଇଠିକି ଆସିବି, ରଘୁ ଭାଇ ଢାବା।
ଠିକ ଅଛି, ଆଜି ଆମର ପାଳି ପଡ଼ିଲା।
ତମକୁ ମଧ୍ୟ କୃଷ୍ଣ ଭାଇ ବହୁତ ବହୁତ ଧନ୍ୟବାଦ।
Thank you ଭାଇ, thank you.
ବହୁତ ଦିନ ପରେ ଦେଖା ହେଲା।
ଏମିତି ପୃଥିବୀଟା ଗୋଲ, କେତେବେଳେ ଦେଖା ହବ କହିହବନି। ଆଜି ଆମେ ଭାବିଥିଲେ କି ଏଇ ଜାଗାରେ ଦେଖା ହବ ବୋଲି।
ନା।
Thank you ଭାଇ, nice to meet you ଭାଇ। ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ।
ସିଓର। ଆପଣ ନାଁ କ'ଣ?
ଦୀପ୍ତିରଞ୍ଜନ।
ଆଚ୍ଛା।
ଫାଷ୍ଟ ନାଇଟ୍ ଆମେ
ଆଜ୍ଞା, ହଁ, ଭଲ ଲାଗିଲା ନାଟକ? ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଜି ନାଟକ ଦେଖି? ହଁ, ଡବଲ ଶୋରେ ସେଇ ନାଟକ। 4 ଦିନ ତ ଗୋଟେ ନାଟକ, 2 ରାତି ପ୍ଲେ ସରିଲା ପରେ ଆଜି ଡବଲ ଶୋ ସେଇ ନାଟକ। ତ ଚାରିଟି ଶୋ ପରେ କାଲି କ'ଣ ଚେଞ୍ଜ ହବ, କାହିଁକିନା ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ଅନ୍ୟ ନାଟକ ଟିକେ, ତ ସେଥିପାଇଁ ଆଉ। ବାଇଗଣ ହେଉଛି ଏ ରଘୁ ଢାବାର ଏକ ସ୍ୱତନ୍ତ୍ରତା। ଗୋବିନ୍ଦ।
ଆଜ୍ଞା।
କେମିତି ଲାଗୁଛି ବାଇଗଣ ଭର୍ତ୍ତା?
ବଢ଼ିଆ ଲାଗୁଛି।
ଆଉ ମଟନ?
ମଟନ ବି ଭଲ ହେଇଛି।
ଆଉ ଦେଶୀ ଚିକେନ?
ଦେଶୀ ଚିକେନ ବି ଭଲ ହେଇଛି।
ସବୁ ଭଲ ଲାଗୁଛି ତ? ମଟନର ଆଳୁଟା ସ୍ପେଶାଲ ଭଲ ଲାଗେ। ବଢିଆ ହେଇଛି ଭାଇ। ଭଲ ଅଛନ୍ତି ଭାଇ?
ଆଜ୍ଞା।